ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏବେ ନଜର ରାଜ୍ୟର ପଞ୍ଚାୟତ ନିର୍ବାଚନ ଉପରେ। ନିର୍ବାଚନ ହେବ ନା ଘୁଞ୍ଚିବ, ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ସାରା ରାଜ୍ୟର ନଜର ରହିଛି। ଏହାରି ଭିତରେ ଆଜି ନିର୍ବାଚନ କମିଶନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ଆଜି ସର୍ବଦଳୀୟ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ବୈଠକରେ ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତାବ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ରଖିବେ। ଏହାପରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ରାଜ୍ୟ ନିର୍ବାଚନ କମିଶନ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶନିବାର ପଞ୍ଚାୟତ ନିର୍ବାଚନ ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ନିର୍ବାଚନ କମିଶନଙ୍କ ନିକଟରେ ସଂରକ୍ଷଣ ତାଲିକା ମଧ୍ୟ ପ୍ରଦାନ କରିଥିଲା ପଞ୍ଚାୟତରାଜ ବିଭାଗ। କରୋନା ସଂକ୍ରମଣ ବଢୁଥିବା ବେଳେ ଆଗକୁ କେମିତି ପଞ୍ଚାୟତ ନିର୍ବାଚନ ହେବ, ସମସ୍ତଙ୍କୁ ସୁରକ୍ଷିତ ରଖି କିପରି ନିର୍ବାଚନ କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ଓ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
ଯେତେବେଳେ ପାଞ୍ଚଟା ରାଜ୍ୟରେ ଭୋଟ ହେଉଛି, ଓଡ଼ିଶା ଭାରତବର୍ଷର ବିରାଟ ରାଜ୍ୟ ଉତ୍ତରପ୍ରଦେଶ, କାହିଁ ଆମର ନ ହେବ? ସେ ତୁଳନାରେ କାହିଁ କରୋନା ଅଟେଇ ସେଭଳିଆ କିଛି ସାଂଘାତିକ ପରିସ୍ଥିତି କରୋନା ସୃଷ୍ଟି କରିନି। କଂଗ୍ରେସ ପ୍ରସ୍ତାବ ଦେବ, ଭୋଟ ହେଇଯିବା ଦରକାର।
ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଭୋଟର ଲିଷ୍ଟର ସ୍ୱଚ୍ଛତା ଉପରେ ଯେଉଁ ପ୍ରଶ୍ନବାଚୀ ହେଇଛି ତାକୁ ଆଉଥରେ କିଭଳି ଭାବରେ ସମସ୍ତଙ୍କୁ ଭୋଟର ଲିଷ୍ଟ ମିଳିପାରିବ, ଦାବି ଆପତ୍ତି ହେଇପାରିବ, ତା ପାଇଁ ସମୟ ନିର୍ଦ୍ଧାରଣ କରନ୍ତୁ ଏବଂ ଭୋଟର ଲିଷ୍ଟର ସ୍ୱଚ୍ଛତାର ପ୍ରମାଣ ରାଜ୍ୟ ନିର୍ବାଚନ କମିଶନ ଦିଅନ୍ତୁ ଏବଂ ନିର୍ବାଚନ କମିଶନ ସ୍ପଷ୍ଟ କରନ୍ତୁ ଯେ ସିଏ କ'ଣ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଭୋଟର ଲିଷ୍ଟ ଆପଣ ନୋଟିଫିକେସନ ପରେ ଦେବେ, ଯାହା ତାଙ୍କର ଭଦ୍ରକର ଡିପିଓ କହୁଛନ୍ତି।
କରୁଛୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଅଲ୍ ପଲିଟିକାଲ ପାର୍ଟି ସେମାନଙ୍କର ପରାମର୍ଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଶାସନ ପ୍ରଶାସନ ମୁଖ୍ୟ ଶାସନ ସଚିବ ଏମାନଙ୍କ ପରାମର୍ଶ, ମୁଖ୍ୟ ନିର୍ବାଚନ କମିଶନ ଦିଲ୍ଲୀର ତାଙ୍କ ସହିତ ପରାମର୍ଶ କ୍ରମେ ନିଶ୍ଚିତ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ରକ୍ଷା କଲା ଭଳି ଯେଉଁ ପଦକ୍ଷେପ ହେବା କଥା, ଆମେ ଆଶା କରୁଛୁ ନିଶ୍ଚିତ ସେ କ୍ଷେତ୍ରରେ ଗୋଟେ ପଦକ୍ଷେପ ସେ ନେଇପାରିବେ।